ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ପାଇପାରିବେ। ସମ୍ବଲପୁରରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଷ୍ଟାଡିୟମର ବିକାଶ ପାଇଁ 350 କୋଟି ମଞ୍ଜୁର କରିଛନ୍ତି। ସମ୍ବଲପୁରରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସମ୍ବଲପୁର ଜିଲ୍ଲା ପରିଦର୍ଶନ କରିଛନ୍ତି। ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇଁ 1000 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ଭୀମସାରରେ ବରିଷ୍ଠ ଡାକ୍ତର ଏବଂ ଅନ୍ୟ କର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି। ସମ୍ବଲପୁର ବିଏସ୍ଏସ୍ ଫୁଟବଲ ଷ୍ଟାଡିୟମ ପରିଦର୍ଶନ କରି କ୍ରିକେଟ ଷ୍ଟାଡିୟମର ବିକାଶ ମଧ୍ୟ 350 କୋଟି ମଞ୍ଜୁର କରିଛନ୍ତି। ଖିନ୍ଦାଠାରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମର ବିକାଶ ପାଇଁ ପ୍ରକଳ୍ପରୁ ସମୀକ୍ଷା କରିବା ସହ କାର୍ଯ୍ୟକୁ ତୁରନ୍ତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭେଟି, ବୋନସ 25ରୁ 50 ଶତକଡ଼ାକୁ ବୃଦ୍ଧି। ଚାରମାଲାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ଅନୁଷ୍ଠିତ ମହାସମାବେଶ। ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବୋନସ 25 ପ୍ରତିଶତରୁ 50% ବୃଦ୍ଧି ହୋଇଛି। 98 କୋଟି ମଞ୍ଜୁର କରିଛନ୍ତି। ସିଜନାଲ କର୍ମଚାରୀ ତଥା ଠିକା ଶ୍ରମିକଙ୍କ ଇନସେଣ୍ଟିଭ 5% 10% ବୃଦ୍ଧି ହୋଇଛି। ଏଥିରେ 11 କୋଟି ମଞ୍ଜୁର ହୋଇଛି। ହେଡ ଚେକରଙ୍କ ଦରମା 22,000 ବୃଦ୍ଧି ପାଇ 26,000 ବୃଦ୍ଧି ପାଇଛି। 20 ପତ୍ର ବିଡ଼ା 1 ଟଙ୍କା 40 ପଇସା ଥିବାବେଳେ 1 ଟଙ୍କା 60 ପଇସାକୁ ବୃଦ୍ଧି ହୋଇଛି। 40 ପତ୍ରର ବିଡ଼ାକୁ 2 ଟଙ୍କା 80 ପଇସାରୁ ବୃଦ୍ଧି ପାଇ 3 ଟଙ୍କା 20 ପଇସା ହୋଇଛି। ଭୟଙ୍କର ସ୍ଥିତି ଆଣିଛି ଲିଙ୍ଗ ନିରୂପଣ। କଟକରେ 1000 ପୁଅରେ ମାତ୍ର 745 ଝିଅ। ଓଡ଼ିଶାର ସ୍ୱାସ୍ଥ୍ୟ ରାଜଧାନୀ କହିଲେ କଟକକୁ ବୁଝାଏ। କିନ୍ତୁ କଟକରେ ଚାଲିଥିବା ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ରର ପ୍ରଭାବ କେତେ ଭୟଙ୍କର ହୋଇପାରେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏନ୍ଏଫ୍ଏସ୍ର ତଥ୍ୟ ଅନୁସାରେ ପୁଅଙ୍କ ତୁଳନାରେ କମ୍ ଝିଅ ଥିବା ଜିଲ୍ଲା ମଧ୍ୟରେ କଟକ ସବୁଠୁ ତଳେ ରହିଛି। କଟକରେ 1000 ପୁଅରେ 745 ଝିଅ ଅଛନ୍ତି। କିନ୍ତୁ ନବରଙ୍ଗପୁର, କୋରାପୁଟ, ନୂଆପଡ଼ା ଭଳି ଉପାନ୍ତ ଜିଲ୍ଲାରେ ପୁଅ ତୁଳନାରେ ଝିଅଙ୍କ ସଂଖ୍ୟା ଅଧିକ ରହିଛି। ଏଭଳି ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛି ସାମାଜିକ କର୍ମୀ। ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ଅସୁସ୍ଥତା ନେଇ ସେ ଶନିବାର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଏବେ ତାଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ତାଙ୍କର ମେଡିକାଲ ରିପୋର୍ଟ ଆସିଛି। ଏଥିରୁ ତାଙ୍କୁ ଷ୍ଟ୍ରୋକ୍ ହୋଇଥିବା ସ୍ପଷ୍ଟ ଭାବରେ ଚିକିତ୍ସା କରିବାରେ ଜଣାପଡ଼ିଛି। ପ୍ରଶଂସକମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅଷ୍ଟ୍ରେଲିଆ ଚତୁର୍ଥ ଥର ବିଶ୍ୱ ଚାମ୍ପିୟନ। ଅଣ୍ଡର 19ରେ ଭାରତର ଷଷ୍ଠ ଟ୍ରଫି ଆଶା ଧୂଳିସାତ। ପୁଣି ନିରାଶ କଲା ଭାରତୀୟ କ୍ରିକେଟ ଦଳ। ଅଷ୍ଟ୍ରେଲିଆଠାରୁ ଫାଇନାଲରେ ପରାସ୍ତ ପରେ ଭାଙ୍ଗିଛି ବିଶ୍ୱକପ୍ ସ୍ୱପ୍ନ। ସିନିୟରଙ୍କ ପରେ ଦେଶବାସୀଙ୍କୁ ନିରାଶ କରି ଅଣ୍ଡର 19 ଟିମ୍। ଲଗାତାର ଛଅଟି ମ୍ୟାଚ୍ ଜିତି ଅଣ୍ଡର 19 ବିଶ୍ୱକପ୍ର ଫାଇନାଲରେ ପହଞ୍ଚିଥିବା ଭାରତ ଅଷ୍ଟ୍ରେଲିଆଠାରୁ ହାରିଯାଇଛି। ଏହା ପୂର୍ବରୁ ଭାରତୀୟ ଦଳ 2023 ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ପରାସ୍ତ ହୋଇଥିଲା। ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଭାରତକୁ ହରାଇ 19 ବର୍ଷରୁ କମ୍ ବିଶ୍ୱକପ୍ ଟାଇଟଲ ଜିତିଥିଲା ଅଷ୍ଟ୍ରେଲିଆ। ଭାରତର ଷଷ୍ଠ ଟ୍ରଫି ଆଶାରେ ଧୂଳି ଦେଇ କଙ୍ଗାରୁ ଦଳ ଚତୁର୍ଥ ଥର ପାଇଁ ହାତେଇଛନ୍ତି ଟ୍ରଫି। ଏଥିସହ 19 ବର୍ଷରୁ କମ୍ ବିଶ୍ୱକପରେ ଭାରତ ପରେ ଅଷ୍ଟ୍ରେଲିଆ ଦ୍ୱିତୀୟ ସଫଳ ଦଳ ହୋଇଛି। ନିଯୁକ୍ତି କ୍ୟାଲେଣ୍ଡର ଡ୍ରାଇଭ୍, ଆଶାୟୀ ଯୁବକଙ୍କୁ ସୁଯୋଗ ଦେବେ ରେଳବାଇ। ରେଳ ବିଭାଗରେ ଚାକିରି ପାଇଁ ସୁଯୋଗ। ଆଶାୟୀ ପାଇଁ ସୁଯୋଗ ଆଣୁଛନ୍ତି ଭାରତୀୟ ରେଳବାଇ। ବାର୍ଷିକ ନିଯୁକ୍ତି କ୍ୟାଲେଣ୍ଡର ଆଶାୟୀଙ୍କ ପାଇଁ ଏକ ସୁଯୋଗ ଆଣିଥାଏ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଫେବୃଆରୀ 3ରେ ରେଳବାଇ ନିଯୁକ୍ତି ବୋର୍ଡ ଦ୍ୱାରା ପ୍ରକାଶିତ ବାର୍ଷିକ ନିଯୁକ୍ତି କ୍ୟାଲେଣ୍ଡର ଡ୍ରାଇଭରେ ପ୍ରାର୍ଥୀଙ୍କ ପାଇବ ସୁଯୋଗ ରହିଥିବା କହିଛନ୍ତି ଅଶ୍ୱିନୀ। ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳାକୁ ଆଉ 5 ଦିନ। ଚାଲିଛି ପେଣ୍ଡାଲ ପ୍ରସ୍ତୁତି। ଦୁଲୁକିବ ମଞ୍ଚ, ମୁତୟନ ହେବେ 5 ପ୍ଲାଟୁନ୍ ଫୋର୍ସ। ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳାକୁ ଆଉ ମାତ୍ର 5 ଦିନ ରହିଲା। ଏଥର ଖଣ୍ଡଗିରି ମେଳାକୁ ଶାନ୍ତି ଶୃଙ୍ଖଳା ସହ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ପୋଲିସ ପକ୍ଷରୁ ଖଣ୍ଡଗିରି ମୁଣ୍ଡିଆ ରାସ୍ତାରେ ଏକ କଣ୍ଟ୍ରୋଲ ରୁମ୍ ଖୋଲିଯିବ। ଭିଡ଼କୁ ଲକ୍ଷ୍ୟ ରଖି ମେଳା ଭିତରେ 16ଟି ସ୍ଥାନରେ ସିସି କ୍ୟାମେରା ଲଗାଯିବ। ପୁଲିସ କଣ୍ଟ୍ରୋଲ ରୁମ୍ରେ ସମସ୍ତ ସିସି କ୍ୟାମେରା ଉପରେ ନଜର ରଖାଯିବ। ମେଳା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏଥିପାଇଁ ସାଦା ପୋଷାକଧାରୀ ପୋଲିସ ଏବଂ ମହିଳା ପୋଲିସ ମଧ୍ୟ ନିୟୋଜିତ ରହିବେ। କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସଙ୍ଗେ ସଙ୍ଗେ ପୋଲିସ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ପଡ଼ିବ। ଖଣ୍ଡଗିରି ଛକରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ। ସ୍କୁଲ କାନ୍ଥରେ ଲେଖା ହେବ ମଧ୍ୟାହ୍ନ ଭୋଜନ ତଥ୍ୟ, ଶିକ୍ଷାର୍ଥୀ ଜାଣିବେ ନିଜ ଅଧିକାର। ସମସ୍ତ ସ୍କୁଲ କାନ୍ଥରେ ରହିବ ମଧ୍ୟାହ୍ନ ଭୋଜନ ତଥ୍ୟ। କେବଳ ଏତିକି ନୁହେଁ, ଉଲ୍ଲେଖ ହେବ ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥାର ଫୋନ୍ ନମ୍ବର। ଏଥିସହ ଶିକ୍ଷାର୍ଥୀଙ୍କ ପାଇଁ ଲେଖା ହେବ 5 ନିୟମ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସ୍କୁଲ ପ୍ରଧାନଶିକ୍ଷକଙ୍କୁ ଚିଠି ଲେଖାଯାଇଛି। ଏହାକୁ ଗୁରୁତ୍ୱର ସହ ନେବାକୁ ମଧ୍ୟ କୁହାଯାଇଛି। ଶିକ୍ଷାର୍ଥୀମାନେ ଜାଣିବା ନିଜ ଅଧିକାର। ସରକାର ପ୍ରଦାନ କରୁଥିବା ସମସ୍ତ ଯୋଜନାକୁ ଉଲ୍ଲେଖ କରିବେ ସ୍କୁଲ କର୍ତ୍ତୃପକ୍ଷ। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାର ସମସ୍ତ ତଥ୍ୟକୁ ଉଲ୍ଲେଖ କରାଯିବ। କେଉଁ ଦିନ କେଉଁ ଖାଦ୍ୟ ପିଲାକୁ ଦିଆଯାଇଛି, ତାର ଏକ ସାପ୍ତାହିକ ଚାର୍ଟ ସ୍କୁଲ କାନ୍ଥରେ ଉଲ୍ଲେଖ ରହିବ। ଏହାଦ୍ୱାରା ପିଲାମାନେ ଜାଣିପାରିବେ ତାଙ୍କୁ କେଉଁ ବାର କ'ଣ ଖାଇବାକୁ ମିଳିବ। ମାଟ୍ରିକ ପରୀକ୍ଷା ପ୍ରସ୍ତୁତି କେନ୍ଦ୍ର ଗେଟ୍ ଭିତରକୁ ମୋବାଇଲ ମନା। କପି ରୋକିବାକୁ 41 ସ୍ପେଶାଲ ସ୍କ୍ୱାଡ, 73 ଫ୍ଲାଇଂ ସ୍କ୍ୱାଡ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ବା ମାଟ୍ରିକ ପରୀକ୍ଷା ଆସନ୍ତା 20 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏଥର ପରୀକ୍ଷା ବେଳେ ପରୀକ୍ଷା କେନ୍ଦ୍ର ଗେଟ୍ ଭିତରକୁ ମୋବାଇଲକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ପରୀକ୍ଷା ନିରୀକ୍ଷକମାନଙ୍କ ଠାରୁ ଆରମ୍ଭ କରି ପର୍ଯ୍ୟବେକ୍ଷକ କିମ୍ବା କୌଣସି କର୍ମଚାରୀ କ୍ୟାମ୍ପସ ଭିତରକୁ ମୋବାଇଲ ନେଇ ପାରିବେ ନାହିଁ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବୋର୍ଡ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ପରୀକ୍ଷା କେନ୍ଦ୍ର ପରିସରରେ କେବଳ ସୁପରିଟେଣ୍ଡେଣ୍ଟଙ୍କୁ ମୋବାଇଲ ଅନୁମତି ଥିଲେ ହେଁ ସେ କୌଣସି ହଲ୍ ଭିତରକୁ ମୋବାଇଲ ସାଙ୍ଗରେ ନେଇ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ଏନେଇ ବୋର୍ଡ ପକ୍ଷରୁ 30 ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ ପ୍ରସ୍ତୁତି ବୈଠକ କରାଯାଇ ପରୀକ୍ଷା ପରିଚାଳନା ସମ୍ପର୍କିତ ସ୍କ୍ୱାଡ ଗଠନ ଓ କେନ୍ଦ୍ର ଓ ନୋଡାଲ ସେଣ୍ଟର ସୁରକ୍ଷା ଆଦି ପ୍ରସଙ୍ଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରାଯାଇଛି। ଇଣ୍ଡିଆ ଟୁଡେ ସର୍ଭେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ପୁଣି ଶୀର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 52.7% ଲୋକେ ଖୁସି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକପ୍ରିୟତାରେ ସବୁଠାରୁ ଆଗରେ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସର୍ଭେରେ ପୁଣି ଶୀର୍ଷରେ ରହିଛନ୍ତି ନବୀନ ପଟ୍ଟନାୟକ। India Today Moods of the Nation ସର୍ଭେରେ ନିଜ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପୁନର୍ବାର ସଭିଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ତାଜା ସର୍ଭେ କହୁଛି, ମୁଖ୍ୟମନ୍ତ୍ରୀ ନବୀନଙ୍କୁ ରାଜ୍ୟର 52.7% ଲୋକେ ପସନ୍ଦ କରୁଛନ୍ତି। ଓଡ଼ିଶାରେ ସର୍ଭେ ଟିମ୍ 3760 ଜଣଙ୍କ ମତ ନେଇଥିଲା। ସେଥିରୁ 52.7% ଲୋକେ ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ କାମରେ ବେଶ ସନ୍ତୁଷ୍ଟ ଥିବା ମତ ଦେଇଥିଲେ।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।